ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ କହିବି କି ଏବେ ଏଇ 6-7 ମାସ ହେବ ମୁଁ ଗୋଟେ ଭିଡ଼ିଓଟେ ସର୍ଟସ୍ ଚ୍ୟାନେଲ୍ ବନେଇଥିଲି। ତ ସେଇ ସର୍ଟସ୍ ଚ୍ୟାନେଲ୍ରେ ଭଲ ଭଲ ଭ୍ୟୁ ଆଉଥିଲା ସାଙ୍ଗମାନେ, ତଥାପି 10K, 7K, 8K ପାଖାପାଖି ଭ୍ୟୁ ଆଉଥିଲା। ତ ଏବେ ରିସେଣ୍ଟଲି ସେଇଟା କ'ଣ ହେଇଛି ସାଙ୍ଗମାନେ, ଏବେ ମୁଁ ଭିଡ଼ିଓ ବି ଅପଲୋଡ଼ କଲାବେଳେ, ସର୍ଟସ୍ ଅପଲୋଡ଼ କଲାବେଳେ କିନ୍ତୁ ଏବେ ଭ୍ୟୁ ଆସୁନାହିଁ। ତା କ'ଣ ପାଇଁ ସାଙ୍ଗମାନେ, ମୁଁ ସେଇଟା ଆପଣଙ୍କୁ ଲାଷ୍ଟକୁ କହିବି। ତ ତାହେଲେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗ, ମୁଁ ପ୍ରଥମେ ଦେଖେଇ ଦେଉଛି, ଦେଖନ୍ତୁ ସାଇଡ଼୍ରେ ଦେଖନ୍ତୁ। ପ୍ରଥମେ ଚ୍ୟାନେଲ୍ଟି ସାଙ୍ଗମାନେ ଯେଉଁ ମୁଁ ଅଛି, ଚ୍ୟାନେଲ୍ଟି ପୁରା ଏବେ ଡେଡ଼୍ ହେଇଯାଇଛି। ତ ଏବେ ଟୋଟାଲି ଭ୍ୟୁ ସେଥିରେ ଆସୁନି, ଟୋଟାଲି 10-15 ଭ୍ୟୁ ଟୋଟାଲି ଆସୁଛି। ଏଟା କ'ଣ ପାଇଁ ହେଉଛି ଆଉ କେମିତି ହେଉଛି, ସେ ଭିଡ଼ିଓରେ ସାଙ୍ଗମାନେ ଏ ଭିଡ଼ିଓରେ ମୁଁ କହିବି। ତ ଏ ଭିଡ଼ିଓ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସାଙ୍ଗମାନେ ଜାଣିପାରିବେ ଭିଡ଼ିଓରେ କ'ଣ ହେବ ଆଉ କ'ଣ ସାଙ୍ଗମାନେ ଆପଣ ମିଷ୍ଟେକ୍ ଯଦି କରିଛନ୍ତି ତ କ'ଣ ସୁଧାରି ପାଇଲେ ଆପଣ ସେଇଟା ଠିକ୍ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ କହିବି କି ଏବେ ରିସେଣ୍ଟଲି ସାଙ୍ଗମାନେ ମୁଁ ଭିଡ଼ିଓଟେ ଅପଲୋଡ଼ କରିଥିଲି। ତ ଏବେ 10, 15, ଏବେ ତ କିଛି ଭ୍ୟୁ ସାଙ୍ଗମାନେ ଆସୁନି, ନୋ ଭ୍ୟୁ ଲେଖୁଛି କେବଳ। ତ ଭ୍ୟୁ ଏବେ ଆସୁନି। ତ ସେଇଟା କ'ଣ ପାଇଁ ଆସୁନି ମୁଁ ସାଙ୍ଗମାନେ ପ୍ରଥମେ ଦେଖେଇ ଦେଉଛି, ତ ଲାଷ୍ଟକୁ ସେଇଟା ମୁଁ ଆପଣଙ୍କୁ ଦେଖେଇ ସାଙ୍ଗମାନେ ଚ୍ୟାନେଲକୁ ଭେରିଫିକେସନ୍ କରିବା ଆଉ କ'ଣ ପାଇଁ ସାଙ୍ଗମାନେ ଭ୍ୟୁ ଆସୁନି ଆଉ କ'ଣ ପାଇଁ ସାଙ୍ଗମାନେ ହେଉନି। ଚାଲନ୍ତୁ ସାଙ୍ଗମାନେ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଡେସ୍କଟପ୍ରେ ଦେଖିବା କି ସେ ଚ୍ୟାନେଲକୁ ଭେରିଫିକେସନ୍ କରିବା ଆଉ ଦେଖିବା ଭ୍ୟୁଜ୍ କ'ଣ ପାଇଁ ଆସୁନି ଆଉ ଭ୍ୟୁ କ'ଣ ପାଇଁ ସାଙ୍ଗମାନେ ଡାଉନ୍ ହେଉଥିଲା। ଚାଲନ୍ତୁ, ପ୍ରଥମେ ୟୁଟ୍ୟୁବ୍ ଓପନ୍ କଲି। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆପଣ ୱାଇଟି ଷ୍ଟୁଡ଼ିଓକୁ ଆସିବେ। ତଳେ ଲେଖା ହେଇଛି ୱାଇଟି ଷ୍ଟୁଡ଼ିଓ, ତ ତା ତଳକୁ ସାଙ୍ଗମାନେ ଆସିବେ। ତ ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଯେଉଁଟା, ସେ ଚ୍ୟାନେଲ୍ ଆପଣଙ୍କୁ ପଳେଇ ଆସିବ। ତ ଚ୍ୟାନେଲ୍ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ ଜିରୋ ଭ୍ୟୁ। ଦେଖନ୍ତୁ, ଜିରୋ ଭ୍ୟୁ ଅଛି, ଜିରୋ କମେଣ୍ଟ ବି ଅଛି। ତ ଆପଣଙ୍କର ଏଇ ଅସୁବିଧା ହେବ ଭିଡ଼ିଓ ନ ପକାଇଲେ, କଣ୍ଟିନ୍ୟୁଅସ୍ ନ ପକାଇଲେ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏବେ ଭ୍ୟୁ ଟୋଟାଲି ଆସୁନି, 0, 1, 2 ଭ୍ୟୁ କେବଳ ଆଉଛି। ତ ବେଳେ ମୁଁ ପ୍ରଥମେ ଭୁଲ କରିଦେଇଥିଲି, ତ ସେଥିପାଇଁ ଯେଉଁ ପୂର୍ବରୁ ଭୁଲ କରିଦେଲି, ସେ ଭୁଲଟା ସାଙ୍ଗେ ସୁଧାରିବା ପାଇଁ ଏବେ ହିଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇବି। ତ ଭିଡ଼ିଓ ପକାଇଲା ପରେ ଏବେ ଭ୍ୟୁ ଆସିବ। ଦେଖନ୍ତୁ କେମିତି ମୁଁ ଗ୍ରାଫ୍ ଆପଣଙ୍କୁ ଦେଖେଇଦେଲି, ଗ୍ରାଫ୍ରେ ପୁରା ଭ୍ୟୁ ପୁରା ଡାଉନ୍ ହେଇଯାଇଛି। ଦେଖନ୍ତୁ, ଏବେ 48 ଘଣ୍ଟା ହେଇଛି, ଦୁଇଟା ମାତ୍ର ଭ୍ୟୁ ହେଇଛି। ଆଉ ଏଇ ଗ୍ରାଫ୍ କେମିତି ଦେଖେଇବି ମୁଁ ଆପଣଙ୍କୁ, 365 ଦିନ କରିବି। 365 ଦିନ କରିକି ସାଙ୍ଗମାନେ ଦେଖେଇବି। ଭ୍ୟୁ ଆଗରୁ ଆସୁଥିଲା, କିନ୍ତୁ ଏବେ ଟୋଟାଲି ହିଁ ଭ୍ୟୁ ଆସୁନି। ଦେଖନ୍ତୁ, 365 ଦିନ କଲି, ଆମର ମଝିରେ ଦେଖନ୍ତୁ ପୁରା କି ଭ୍ୟୁ କେମିତି ପୁରା ବଢ଼ି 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 ଯାଇଥିଲା। କାରଣ ଏଠି ସାଙ୍ଗମାନେ ମୁଁ ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ପକାଇ ଚାଲିଥିଲି ଦିନେ ଦିନେ। ଯେମିତି ଭିଡ଼ିଓ ବନ୍ଦ କରିଦେଇଛି, ଦେଖନ୍ତୁ ଭ୍ୟୁ ଟୋଟାଲି ପୁରା ବନ୍ଦ ହେଇଯାଇଛି। ତ ଭ୍ୟୁ ଟୋଟାଲି ହିଁ ଆସୁନି ଏଠି ଏ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ ମୁଁ ଗୋଟେ ରେକମେଣ୍ଡ କରିବି କି ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ରେଗୁଲାର ହିଁ ପକାଇ ଚାଲନ୍ତୁ। ଯଦି ଭିଡ଼ିଓ ଆପଣ ଯଦି ବନ୍ଦ କରିଦେବେ ନା, ମଝିରେ ମଝିରେ ଗୋଟେ ଦିନ 2 ଦିନ ବନ୍ଦ କରିଦେବେ, ଭ୍ୟୁ ଟୋଟାଲି ଆସିବନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚ୍ୟାନେଲ୍ ଖୋଲିକି ଏବେ। ଦେଖନ୍ତୁ, ସର୍ଟସରେ ଦେଖନ୍ତୁ, 1 0 1 2, ଟୋଟାଲି ଭ୍ୟୁ 10, ମଝିରେ ମଝିରେ 100 ଯାଉଛି, କିନ୍ତୁ 2 0 1 2 କେବଳ ଭ୍ୟୁ ହେଉଛି। ଏଠି କେବଳ no view, 40, 48, no view, no view, totally view ଆସୁନି। ଆପଣଙ୍କୁ ତ ମୁଁ ଏବେ ଦେଖେଇବି ଲାଷ୍ଟ ଯେତେବେଳେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ସେତେବେଳେ କେତେ କେତେ ଭ୍ୟୁ ହେଉଥିଲା। ଦେଖନ୍ତୁ, ଯେତେବେଳେ ଲାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ଫାଷ୍ଟରୁ ସେତେବେଳେ 10K, 4K, 3K, 2K view ଆସିଥିଲା। ଏବେ କିନ୍ତୁ ଟୋଟାଲି ହିଁ ଭ୍ୟୁ ଆସୁନି। ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରି ଲଗାତାର ଭାବରେ ଦେଖନ୍ତୁ 10K ପାଖାପାଖି ଭ୍ୟୁ ଆସିଥିଲା, କିନ୍ତୁ ଏବେ ଟୋଟାଲି ହିଁ ଭିଡ଼ିଓ ଆସୁନି। କ'ଣ ପାଇଁ ଆସୁନି? କାରଣ ମୁଁ କହିଲି ଆପଣଙ୍କୁ, ଆପଣ ଭିଡ଼ିଓ ପୁରା ରେଗୁଲାର ହିଁ ପୁରା ପକାଇ ଚାଲନ୍ତୁ, ଆପଣ ଭ୍ୟୁ ପାଇଁ ଟେନସନ୍ ନିଅନ୍ତୁନି। ଯଦି ଆପଣ ରେଗୁଲାର ନ କରିବେ, ମଝିରେ ମଝିରେ ପକାଇଦେବେ, ତ ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ ହିଁ ଡେଡ଼୍ ହେଇଯିବ। ଏହିପରି ଭାବେ ମୁଁ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ।
ସାଙ୍ଗମାନେ, ଆପଣ ଦେଖିଲେ ତ ଭିଡ଼ିଓଟି ସାଙ୍ଗମାନେ, ଏମିତି ସାଙ୍ଗମାନେ ଏବେ ଭ୍ୟୁ ଟୋଟାଲି ଆସୁନାହିଁ। ଏବେ ସାଙ୍ଗମାନେ ଏବେ ରିସେଣ୍ଟଲି 2-3 ଦିନ ହେବ ସାଙ୍ଗମାନେ ଭିଡ଼ିଓଟା ଅପଲୋଡ଼ କରିଥିଲି ସର୍ଟସରେ, ତଥାପି ଭ୍ୟୁ ଏବେ ଆସୁନି। ତ କ'ଣ ପାଇଁ ଆସୁନି ସାଙ୍ଗମାନେ? ତ ଏଇଟା ମୁଁ କ'ଣ ଭୁଲ କରିଛି ନା ସାଙ୍ଗମାନେ, ମୁଁ ସାଙ୍ଗମାନେ କଣ୍ଟିନ୍ୟୁଅସଲି ପ୍ରଥମେ ଯେତେବେଳେ ଭିଡ଼ିଓ ପକାଉଥିଲି ସେ ଚ୍ୟାନେଲରେ, କଣ୍ଟିନ୍ୟୁଅସଲି ସର୍ଟସ୍ ପକାଉଥିଲି, ତ ସେତେବେଳେ ଆଚ୍ଛା ଖାସା ସାଙ୍ଗମାନେ ବହୁତ ଭଲ ଭଲ ଭ୍ୟୁ ଆଉଥିଲା। ଏବେ ସାଙ୍ଗମାନେ କ'ଣ ହେଇଛି, ମୁଁ ମଝିରେ ବନ୍ଦ କରିଦେଇଥିଲି, ତ 10-15 ଦିନ ବନ୍ଦ କରିଦେଇଥିଲି। ତ କିଛି ଅସୁବିଧା ଥିବାରୁ ସାଙ୍ଗମାନେ ତ ବନ୍ଦ କରିଥିଲି। ତେଣୁକରି ସାଙ୍ଗମାନେ ଏବେ କ'ଣ ହେଇଛି, ପ୍ରଥମେ ପ୍ରଥମେ ଭ୍ୟୁ ଆସୁନି ଟୋଟାଲି, ନୋ ଭ୍ୟୁଜ୍, 10, 15, 15 ବି ସାଙ୍ଗମାନେ ଯାଉନି, କେବଳ 10 ଭିତରେ ହିଁ ରହୁଛି ଭ୍ୟୁ। ତ ଏଇଟା କ'ଣ ପାଇଁ ହେଉଛି କହିଲେ, ତ ଯଦି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନାହାନ୍ତି, ତ ଆପଣ ଯଦି ଲଗାତାର ଭିଡ଼ିଓ ପକାଉଛନ୍ତି, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ପକାଉଛନ୍ତି, ତ ଆପଣ ସେଇଟା କଣ୍ଟିନ୍ୟୁ କରନ୍ତୁ। ତ ମୋ ଭଳିଆ ସାଙ୍ଗମାନେ ମଝିରେ ଯଦି ରହିଯିବେ, ତ ସେଥିପାଇଁ ଭ୍ୟୁ ଟୋଟାଲି ଆସିବନି। ତ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଭାବେ ଦେଖେଇଦେଲି। କିନ୍ତୁ 10 ଦିନ ଛାଡ଼ି ପୁଣି ଆଉ 15 ଦିନ ଛାଡ଼ି ପୁଣି 20 ଦିନ ଛାଡ଼ି ପୁଣି ଲଗାତାର ପକାଇବେ। ଏମିତି ସାଙ୍ଗମାନେ ଟୋଟାଲି କରନ୍ତୁନି। ଏମିତି ଯଦି କରିବେ ତ ଆପଣଙ୍କ ଏଇଟା ଭ୍ୟୁ ଧୀରେ ଧୀରେ କମିଯିବ, ଆଉ ଆପଣ ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି, ତ ସେଇ ଅଡ଼ିଏନ୍ସକୁ ବି ସାଙ୍ଗମାନେ ଇମ୍ପ୍ରେସନ୍ ବି କମ୍ ହେଇଯିବ ସାଙ୍ଗମାନେ। ତ ମୁଁ କହୁଛି ଆପଣମାନଙ୍କୁ, ଆପଣ ଯଦି ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି ତ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାନ୍ତୁ ଆଉ ଆପଣଙ୍କର କଣ୍ଟିନ୍ୟୁଅସଲି ସାଙ୍ଗମାନେ ରଖନ୍ତୁ ୟୁଟ୍ୟୁବରେ।
ତ ତାପରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ଆଉ ସାଙ୍ଗମାନେ, ସେଥିରେ ଆପଣ ଆଚ୍ଛା ସାଙ୍ଗମାନେ ଭଲସେ କଷ୍ଟମରକୁ ଭଲସେ ଭିଉଅର୍ସକୁ ଆଣିପାରିବେ ଆଉ ଭଲସେ ସାଙ୍ଗମାନେ ମନିଟାଇଜେସନ୍ ଆପଣଙ୍କ ଶୀଘ୍ର ବି ସାଙ୍ଗମାନେ ହେଇଯିବ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ସାଙ୍ଗମାନେ ନିହାତି ଜଣାଇବେ। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ତା ସାଙ୍ଗେ ସାଙ୍ଗମାନେ, ଏ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ସାଙ୍ଗମାନେ ଦବାଇ ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା। ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।